ପବିତ୍ର ଶୀତଳ ଷଷ୍ଠୀ ଉତ୍ସବର ଥାଳ ଧରା ବିଧି ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ମହାପ୍ରଭୁ ଶିବ ଶଙ୍କର ଏବଂ ମାତା ପାର୍ବତୀଙ୍କର ଶୁଭ ବିବାହ ଉତ୍ସବ ଅବା ଶୀତଳ ଷଷ୍ଠୀ ଉତ୍ସବ ସାରା ଭାରତ ବର୍ଷରେ ଧୁମଧାମରେ ପାଳନ ହୋଇଥାଏ। ଠିକ୍ ସେହିଭଳି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ ମଧ୍ୟ ଏହି ଉତ୍ସବ ସମସ୍ତ ରୀତିନୀତି ବିଧିବିଧାନ ସହ ମହା ଆଡ଼ମ୍ବରରେ ଦୀର୍ଘ 25 ବର୍ଷ ହେଲା ପାଳନ ହୋଇଆସୁଅଛି। ଚଳିତ ବର୍ଷ 2026 ମସିହାରେ 25 ବର୍ଷ ପୂର୍ଣ୍ଣ ହୋଇ 26ତମ ବର୍ଷରେ ପଦାର୍ପଣ ହେବାକୁ ଯାଉଛି ଏହି ଶୀତଳ ଷଷ୍ଠୀ ପର୍ବ। ଚଳିତ ମାସ ଜୁନ୍ 19 ତାରିଖରେ ହେବାକୁ ଥିବା ଏହି ଉତ୍ସବରେ ଆଜି ଟିଟିଲାଗଡ଼ ସହର ହାଟପଦା ପଡ଼ାସ୍ଥିତ ପ୍ରହରୀ ମଣ୍ଡପଠାରେ ପୂର୍ବତନ ନଗରପାଳ ଶ୍ରୀ ଶୁଭ୍ରାଂଶୁ ଦାସଙ୍କ ନେତୃତ୍ୱରେ ଏହି ଥାଳଧରା ବିଧି ଓ ବରପକ୍ଷ ପିତାମାତା ଏବଂ କନ୍ୟା ପକ୍ଷ ପିତାମାତାଙ୍କ ଦାୟିତ୍ୱ ନେଇ ସଂକଳ୍ପ ବିଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବର ପିତାମାତା ଭାବେ ଟିଟିଲାଗଡ଼ ସିରିଭଟାପଡ଼ା ନିବାସୀ ଶ୍ରୀ ମହେନ୍ଦ୍ର ରାଉତ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ମେନକା ରାଉତ ଦାୟିତ୍ୱ ନେଇଥିବା ବେଳେ କନ୍ୟା ପିତାମାତା ଭାବେ ଟିଟିଲାଗଡ଼ ହାଟପଦା ପଡ଼ା ନିବାସୀ ଶ୍ରୀ ସୀତାରାମ ବେହେରା ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ରେଣୁକା ବେହେରା ଦାୟିତ୍ୱ ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରାହ୍ମଣ ଶ୍ରୀ ଡୋଲାମଣି ମିଶ୍ରଙ୍କ ଉପସ୍ଥିତିରେ ପୂର୍ବତନ ନଗରପାଳ ଶ୍ରୀ ଶୁଭ୍ରାଂଶୁ ଦାସଙ୍କ ସମେତ ଶୀତଳ ଷଷ୍ଠୀ କମିଟି ସଭାପତି ଶ୍ରୀ ଶ୍ରୀପତି ସାହୁ, ସମ୍ପାଦକ ଶ୍ରୀ ସୁଧୀର ଘଡ଼େଇ, ପୂର୍ବତନ ସଭାପତି ଲାୟନ୍ସ କ୍ଲବ ଟିଟିଲାଗଡ଼ ଶ୍ରୀ ଲିଙ୍ଗରାଜ ସାହୁ, ଶ୍ରୀ ବିଶିକେଶନ ବେହେରା, ନାରାୟଣ ସାହୁ, ଧଳା କାହ୍ନୁ ପୁଟେକ, ପ୍ରଭାକର ସରାଫ, ଅଭି ବାଗ, ମନୋହର ବାଗ, ଗୋବିନ୍ଦ ସାହୁ, ସତ୍ୟଜିତ ଷଡ଼ଙ୍ଗୀ, ଦୁର୍ବ ଦୋରା, ସିପୁନ ବାଗ, ସୁରଜ ବେହେରା, ବିଷ୍ଣୁଦୀପ ଗୁରିଆ ସୁନା, ଜିତେନ ବାଗ, ସଞ୍ଜୀବ ତ୍ରିପାଠୀ ତଥା ଶୀତଳ ଷଷ୍ଠୀ କମିଟିର ସମସ୍ତ ସଦସ୍ୟ ଏବଂ ସହରର ଅନେକ ମହିଳା ଭକ୍ତ ଶ୍ରଦ୍ଧାଳୁମାନେ ଏହି ଉତ୍ସବରେ ଉପସ୍ଥିତ ଥିଲେ। Bureau report, news 26।
ଆଜି ଆମର ଏଇଟା 26ତମ ଶୀତଳ ଷଷ୍ଠୀ ଯାତ୍ରା। ଧବଳେଶ୍ୱର ବାବା ଆଉ ମାତା ପାର୍ବତୀଙ୍କର ବିବାହ ମହୋତ୍ସବ ପାଳନ କରାଯିବା। ଆମର ପ୍ରତ୍ୟେକ ବର୍ଷ ବାଗି ଇ ବର୍ଷ ବି ଆମର ଯେନ୍ତା ବରାତି ବାହାରସି ବର ପିତାଙ୍କର ଘରୁ, ଏଥର ଶ୍ରୀଭଟାପଡ଼ାର ମହେନ୍ଦ୍ର ଆଉ ତାଙ୍କର ସହଧର୍ମିଣୀ ଦାୟିତ୍ୱ ନେଇଛନ୍। ପୁନର୍ବାର ସେମାନେ ଗତ ଥର ବି ଥିଲେ, ଏଥର ବି ପୁଣି ଫେର ଘାଏ ସେମାନେ ଦାୟିତ୍ୱ ନେଇଛନ୍। ଆଉ ତାଙ୍କର ଶ୍ରୀଭଟାପଡ଼ାରୁ ଯେନ୍ଟାକି ବରାତି ଆମର 18 ତାରିଖରେ ସେନୁ ବାହାରବା ସନ୍ଧ୍ୟାରେ, ଆଉ 17 ତାରିଖ ଯେନ୍ଟାକି ଭଗବାନଙ୍କୁ ଆମର ଶ୍ରୀଭଟାପଡ଼ା ବର ପିତା ଜାଗାକେ ସେନ ନିଆଯିବା ଆଉ ମାତା ପାର୍ବତୀଙ୍କୁ ହାଟପଦା ପଡ଼ା ଆମର ବିବାହ ମଣ୍ଡପକେ ଅଣାଯିବା। ଆଉ ଏଇଟା ପ୍ରତ୍ୟେକ ବର୍ଷ ଆମର ଚାଲସି। ଆଉ ପ୍ରତ୍ୟେକ ବର୍ଷ ବି ମାନେ ହଜାର ହଜାର ଲୋକ ଆସିକିରି ସେ ବରାତିରେ ସାମିଲ ହେସନ୍, ଆସିକିରି ଆମର ହାଟପଦାରେ ପ୍ରସାଦ ସେବନ କରସନ୍। ଆଉ ବହୁତ ଧୁମଧାମରେ ଲୋକଙ୍କର ସହଯୋଗ ସାହାଯ୍ୟ ବହୁତ ଖୁସିରେ ଆନନ୍ଦରେ ଲେଡ଼ିସ୍ ମାନେ, ଆମର ଯେତେ ବି ମାନେ ଯୁବକ ଅଛନ୍, ବୁଢ଼ା ବୁଢ଼ୀ ସମସ୍ତେ ଆସିକିରି ସେନ ସାମିଲ ନିଜକେ କରସନ୍। ବହୁତ ଖୁସି ହେସନ୍ ଯେ ଧବଳେଶ୍ୱର ବାବାଙ୍କର ବିବାହ ମହୋତ୍ସବରେ ଆମେ ସାମିଲ ହଉଛୁ ବୋଲିକରି ବହୁତ ଖୁସି ସମସ୍ତଙ୍କର ଭିତରେ ହେସି।